आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବୁଝିଗଲି ଗୁରୁଜୀ, ମୁଁ ସବୁ କିଛି ବୁଝିଗଲି। ମତେ କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି, କାହିଁକି ଅକ୍ଷୟ ବାବୁଙ୍କ ପାଇଁ ଏତେ ଚିନ୍ତା ଲାଗୁଛି, ମୁଁ ବୁଝିଗଲି। କାହିଁକି ନା ମୋ ଦେହରେ ଅକ୍ଷୟ ବାବୁଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ହାର୍ଟ ଲାଗିଛି।
ବନ୍ଦ କରନ୍ତୁ ଗୁରୁଜୀ, ଆପଣଙ୍କର ଏ ମିଛ କଥା ଶୁଣିକିରି ମୋ ଝିଅ ଜୀବନ ନଷ୍ଟ ହେବାକୁ ବସୁଛି।
ତମେ ସତ ଶୁଣିବାକୁ ଚାହୁଁଛ ନା ମା? ତାହେଲେ ଶୁଣ। ମୁଁ ଅକ୍ଷୟ ବାବୁଙ୍କୁ ଖୋଜିବାକୁ ଯାଇନଥିଲି, ମୁଁ ମରିବାକୁ ଯାଇଥିଲି। ବାବା, ମା, ମୁଁ ଆଜି ପର୍ଯ୍ୟନ୍ତ ଭାବି ଆସିଛି ମୁଁ କେବଳ ମୋ ଆଦ୍ୟାକୁ ଭଲ ପାଉଛି, ମୋ ଆଦ୍ୟା ହିଁ ମୋ ଜୀବନ। ହେଲେ ଅକ୍ଷୟ ବାବୁଙ୍କ ମିସିଂ ପରେ ମତେ ଯେମିତି ଫିଲ୍ ହଉଛି, ମୁଁ ମୋ ଆଦ୍ୟାକୁ ଯେତିକି ଭଲ ପାଉଛି, ଅକ୍ଷୟ ବାବୁଙ୍କୁ ବି ସେତିକି ଭଲ ପାଉଛି। ମୁଁ ତାଙ୍କୁ ଏତେ ଭଲ ପାଉଛି ଯେ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ଏବେ କଣ କରିବି ବାବା? ମୁଁ ତାଙ୍କ ବିନା ରହିପାରୁନି। ବାବା, ମା, ତମେ ମାନେ ଯଦି ମତେ ସତରେ ହେଲ୍ପ କରିବାକୁ ଚାହୁଁଛ, ମତେ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ମୋ ଅକ୍ଷୟ ବାବୁଙ୍କୁ ଖୋଜିବାରେ ମତେ ହେଲ୍ପ କର, ହେଲ୍ପ କର ମତେ।
ମୁଁ ଯଦି ସବୁକିଛି ଜାଣିପାରୁଥାନ୍ତି ତାହେଲେ ତ ମୁଁ ଭଗବାନ ହେଇଥାନ୍ତି। ତୁ ମୋତେ କ୍ଷମା କର ମା।
ଗୁରୁଜୀ, ଯଦି ଆପଣ ମତେ ସାହାଯ୍ୟ କରିବେନି ତାହେଲେ ମତେ କିଏ ସାହାଯ୍ୟ କରିବ କୁହନ୍ତୁ?
ମୋ ହାତରେ କିଛି ନାହିଁ ମା, ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି? ଆଉ ତୁ ଯଦି ସତରେ ଅକ୍ଷୟକୁ ଖୋଜି ବାହାର କରିବା ପାଇଁ ଚାହୁଁଛୁ ତାହେଲେ ତୋର ଅକ୍ଷୟ ପ୍ରତି ଥିବା ପ୍ରେମର କାରଣକୁ ଖୋଜି ବାହାର କର। ତୋତେ କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି ତାର କାରଣ ଖୋଜ ମା। ତୁ ତ ଜଣେ ଡକ୍ଟର ନା ମା। ଜଣେ ଡକ୍ଟର ଆଖି ସାମ୍ନାରେ କେତେ ରୋଗୀ ମରୁଥିବେ ତାର କିଛି ହିସାବ ନଥାଏ। ହେଲେ ଅକ୍ଷୟର ଏ ଖବର ତୋ ହୃଦୟକୁ କେତେ ଯେ ଆଘାତ ଦେଇଛି, ତୋ ମନକୁ କେତେ ଯେ ବିଚଳିତ କରୁଛି, ତାର କାରଣ ଖୋଜ। କାରଣ ଅକ୍ଷୟ ଏବେ ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜି ବାହାର କରିବାର ଶକ୍ତି କେବଳ ତା ଧର୍ମପତ୍ନୀ ଲକ୍ଷ୍ମୀର ହିଁ ଅଛି। ଆଉ ହଁ, ତାକୁ ବଞ୍ଚେଇବାର ଶକ୍ତି କେବଳ ସେଇ ଲକ୍ଷ୍ମୀ ପାଖରେ ହିଁ ଅଛି। କିନ୍ତୁ ନିୟତି ଏବେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି ମା, ଯାହାଫଳରେ ଅକ୍ଷୟ ଏଇ ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରିବା ପାଇଁ ଯାଉଛି। ଏ ସମୟରେ ମୁଁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି ମା। ସୃଷ୍ଟିର ନିୟମ ମୋ ବଶରେ ନାହିଁ।
ମୁଁ ବୁଝିଗଲି ଗୁରୁଜୀ, ମୁଁ ସବୁ କିଛି ବୁଝିଗଲି। ମତେ କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି, କାହିଁକି ଅକ୍ଷୟ ବାବୁଙ୍କ ପାଇଁ ଏତେ ଚିନ୍ତା ଲାଗୁଛି, ମୁଁ ବୁଝିଗଲି। କାହିଁକି ନା ମୋ ଦେହରେ ଅକ୍ଷୟ ବାବୁଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ହାର୍ଟ ଲାଗିଛି।
ବନ୍ଦ କରନ୍ତୁ ଗୁରୁଜୀ, ଆପଣଙ୍କର ଏ ମିଛ କଥା ଶୁଣିକିରି ମୋ ଝିଅ ଜୀବନ ନଷ୍ଟ ହେବାକୁ ବସୁଛି। ମୋ ଝିଅ ଶରୀରରେ କୌଣସି ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ଲାଗିନି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି, କାହିଁକିନା ମୁଁ ନିଜେ ମୋ ଝିଅର ହାର୍ଟ ଅପରେସନ କରିଛି।
ଠିକ ଅଛି, ଦେ ମା, ନଡ଼ିଆ ଦେ। ମୁଁ ଯଦି ମିଥ୍ୟା କହୁଥାଏ ତାହେଲେ ନଡ଼ିଆ ଭଳି ମୋ ମୁଣ୍ଡ ଫାଟିଯିବ। ଆଉ ତମେ ବି ଏ କଥା କୁହ, ଯଦି ମୁଁ ମିଥ୍ୟା କହୁଥାଏ ତାହେଲେ ନଡ଼ିଆ ଭଳି ମୋ ମୁଣ୍ଡ ବି ଫାଟିଯିବ। କୁହ, ଚୁପ୍ ରହିଲ କାହିଁକି?
ଗୁରୁଜୀଙ୍କ କଥା ସତ ନା ବାବା? ସତ କୁହ ବାବା, ତମକୁ ମୋ ରାଣ।
ହଁ ଶୁଭ, ଗୁରୁଜୀଙ୍କ କଥା ସତ। ମୁଁ ତୋତେ କେବଳ ମିଛ କହି ଆସିଛି, କାହିଁକି ନା ତୁ ନିଜକୁ ଲକ୍ଷ୍ମୀ ବୋଲି ଭାବି ନେଉଛୁ। ମୁଁ ବି ବୁଝିପାରୁନି, ଜଣଙ୍କ ହାର୍ଟ ଆଉ ଜଣଙ୍କ ଦେହରେ ଲାଗିଲେ
ତା ବିହେଭିୟର ବଦଳିଯିବ କେମିତି?
ଏସବୁ ଅସମ୍ଭବ ଗୁରୁଜୀ।
ଏ ଧରାପୃଷ୍ଠରେ ପ୍ରେମ ଆଉ ଭକ୍ତିର ଯେଉଁ ଶକ୍ତି ଅଛି, ସେଇ ଶକ୍ତି ବଳରେ ଏ ଚମତ୍କାର ହେଉଛି। ଏ ଶରୀର ସିନା ଶୁଭଲକ୍ଷ୍ମୀର, ହେଲେ ତା ମନ ହୃଦୟ ଲକ୍ଷ୍ମୀର।
ଗୁରୁଜୀ, ଏବେ ମୋ ମନରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମତେ ଅକ୍ଷୟ ବାବୁଙ୍କୁ ଫେରେଇ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ଗୁରୁଜୀ, କୁହନ୍ତୁ।
ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ଯମ ମୁହଁରୁ ଫେରେଇ ଆଣିଥିଲେ, ସେ ଜ୍ଞାନ ତୁ ତୋ ହୃଦୟକୁ ପଚାର ମା, ତତେ ଉତ୍ତର ମିଳିଯିବ।
ଗୁରୁଜୀ ପ୍ରଣାମ।
ଆୟୁଷ୍ମାନ ଭବ।
ଗୁରୁଜୀ, ମୁଁ ପରେ ଆସୁଛି।
ରୁହ ଲକ୍ଷ୍ମଣ ଦିଅର, ତମେ ତମ ଭାଉଜଙ୍କ ପାଇଁ କିଛି ଖବର ନେଇ ଆସିଛ କି?
କୁହ ଅନୁରାଗ, ଅକ୍ଷରେ କିଛି ସନ୍ଧାନ ମିଳିଲା? କିଛି ସଙ୍କୋଚ କରିବାର ନାହିଁ ଅନୁରାଗ, କାହିଁକି ନା ତମ ସାମ୍ନାରେ ଛିଡ଼ା ହେଇଥିବା ଶୁଭଲକ୍ଷ୍ମୀ ହିଁ ତମ ଲକ୍ଷ୍ମୀ ଭାଉଜ। ଯୋଉ ଲକ୍ଷ୍ମୀର ସୌଭାଗ୍ୟ ପାଇଁ ତମ ଭାଇ ବାରମ୍ବାର ନୂଆ ଜୀବନ ପାଇଛି। ତେଣୁ ଯାହା କିଛି ଖବର ନେଇ ଆସିଛ କୁହ ଆମକୁ।
ଡକ୍ଟର ଶୁଭ, ସେ ରିଚା କାଲି ଜେଜେମାଙ୍କ ସାଙ୍ଗରେ ମିଶିକି ଘରେ ପୟା ଶ୍ରାଦ୍ଧ ଦଉଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଅକ୍ଷୟ ଭାଇର ଶ୍ରାଦ୍ଧ ଦେବା ପାଇଁ ସବୁ ପ୍ରସ୍ତୁତ କରୁଛି।
ବାସ୍ ଅନୁରାଗ, ମୁଁ ସବୁ କିଛି ବୁଝିଗଲି। ତମେ ଖାଲି ଆଦ୍ୟା କଥା ବୁଝ। ମୋ ଆଦ୍ୟା ତମକୁ ଲାଗିଲା। ମୁଁ ବି ଦେଖିବି ସେ ରିଚା କାଲି କେମିତି ଅକ୍ଷୟ ବାବୁଙ୍କ ଶ୍ରାଦ୍ଧ ଦଉଛି।